ବଲାଙ୍ଗୀର ଟିଟିଲାଗଡ଼ରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ସିଟି ସ୍କୁଲ ପଡିଆରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ ଫାଇଭ-ଟି ସଚିବ। ଚାଷୀଙ୍କ ସମସ୍ୟାକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରାଯିବା ସହିତ ଧର୍ମାନୁଷ୍ଠାନ ସମ୍ପର୍କିତ ଦାବିକୁ 7 ଦିନ ଭିତରେ ସମାଧାନ କରାଯିବ ବୋଲି ଫାଇଭ-ଟି ସଚିବ କହିଛନ୍ତି। ଫାଇଭ-ଟି ସଚିବ କହିଛନ୍ତି ଯେ ଟିଟିଲାଗଡ଼ରେ ଆଉ ପିଇବା ପାଣିର ସମସ୍ୟା ରହିବ ନାହିଁ। ଚାଷ ଜମିରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଛି। ଜଳସେଚନ ପାଇଁ କେବଳ ଟିଟିଲାଗଡ଼ରେ 950 କୋଟି ଏବଂ ପିଇବା ପାଣି ପାଇଁ 700 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଚାରିଟି ସ୍ଥାନରେ ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଥିବା ବେଳେ ଆସନ୍ତା ବର୍ଷେ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରେ ହରିଶଙ୍କର ମନ୍ଦିର ଓ ହରିଶଙ୍କର ମିଶନ ଶକ୍ତି ଏସ୍ଏମ୍ଇ ପାର୍କ ବୁଲିଥିଲେ ଫାଇଭ-ଟି ସଚିବ।
ବହୁତ ଖୁସି। ସେଥିଲାଗି ଆଜି ପାଣ୍ଡିଆନ ସାର୍ କହିଲେ 7 ଦିନ ଭିତରେ ସେ ଆମକୁ ତାମାନେ ଯାହା ବି କମ୍ପ୍ଲେନ୍ ଦେଇଛୁ ସେ ଆମକୁ ଜଣାବେ। ଆଉ ପାଣି ସମସ୍ୟା ଲାଗି ବହୁତ କିନ୍ତୁ ଲୋକମାନେ ଜନସାଧାରଣ ବହୁତ ଉପକୃତ ହେବେ ସେ ଯଦି ପାଣି ସେଚନଟା ଠିକ୍ କରିଦେବେ ସେଥିଲାଗି।
ବହୁତ ଖୁସି। ସାର୍ ଯେନ୍କେ ବି ଯାଉଛନ୍, ତାଙ୍କର ପ୍ରୋଗ୍ରାମ, ତାଙ୍କର ଚିଠା ମାଧ୍ୟମରେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ ଆଉ ସେଟା 7 ଦିନ ଭିତରେ ନିହାତି ଭାବେ ଫୁଲଫିଲ୍ ହେଉଛେ। ମୋ ମତରେ ଅଧିକାଂଶ ଭାବରେ ହେଇଯାଇଛି। ଯାହା ଯଦି ଟିକେ ଅଧେ ଅଛି, ସେଟା ବାଧ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।